କରୋନା ଭାଇରସ କୋଭିଡ-19 ସମ୍ପର୍କିତ ଜିଲ୍ଲାସ୍ତରୀୟ ସଚେତନତା ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷଠାରେ କରୋନା ଭାଇରସ କୋଭିଡ-19 ସମ୍ପର୍କିତ ଜିଲ୍ଲାସ୍ତରୀୟ ସଚେତନତା ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ଭାଇରସ ସମଗ୍ର ବିଶ୍ୱକୁ ଗ୍ରାସ କରିବାରେ ଲାଗିଥିବା ବେଳେ ଏହା ଭାରତର ବିଭିନ୍ନ ରାଜ୍ୟକୁ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଲାଣି। ଏହି ମାରାତ୍ମକ ରୋଗ ଭୂତାଣୁ ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରି ପାରିନାହିଁ। ସମଗ୍ର ଗଜପତି ଜିଲ୍ଲାରେ ରାଜ୍ୟ ସରକାରଙ୍କ କୋଭିଡ-19 ନିୟମାବଳୀ କିଭଳି ସଫଳତାର ସହ କାର୍ଯ୍ୟକାରୀ ହେବ ଏବଂ ଏହି ରୋଗରୁ ଲୋକମାନେ କିଭଳି ଦୂରେଇ ରହି ସତର୍କତା ସହ ସ୍ୱଚ୍ଛ ପରିବେଶ ଓ ସଫାସୁତୁରା ମଧ୍ୟରେ ରହିବେ, ସେଥିପାଇଁ ଜନସଚେତନତାକୁ ବ୍ୟାପକ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧିକାରୀ ସାରା ଶର୍ମା, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ବିଦେଶୀଙ୍କ ଜିଲ୍ଲାରେ ଭ୍ରମଣକୁ କେନ୍ଦ୍ର କରି ଲୋକଙ୍କ ମନରେ କରୋନାର ଭୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କେକେ ସିଂ ଗ୍ରାମରେ ଦୁଇ ବିଦେଶୀ ପର୍ଯ୍ୟଟକ ଭ୍ରମଣ କରୁଥିବାକୁ କେନ୍ଦ୍ର କରି ଜିଲ୍ଲାବାସୀଙ୍କ ମନରେ ଆତଙ୍କ ସୃଷ୍ଟି କରିଥିଲା। ସୂଚନା ଅନୁସାରେ କେକେ ସିଂ ଗ୍ରାମର ଆଲାବି ବୀର ନାମକ ଜଣେ ବ୍ୟକ୍ତି ସେହି ବିଦେଶୀ ନାଗରିକଙ୍କୁ ନିଜର ଘରେ ଆଶ୍ରୟ ଦେଇଥିଲେ ଓ ସେମାନଙ୍କୁ ନିଜର ବନ୍ଧୁ କହି ପରିଚୟ ଦେଇଥିଲେ। ଏହି ଖବର ଶୁଣିବା ସଙ୍ଗେ ସଙ୍ଗେ ଥାନା ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ କେକେ ସିଂ ଗ୍ରାମରେ ପହଞ୍ଚି ବିଦେଶୀଙ୍କ ପରିଚୟ ମାଗିବାରୁ ମାଜିଷ୍ଟ୍ରେଟଙ୍କୁ ଦୁର୍ବ୍ୟବହାର କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ ଏବଂ ସେମାନଙ୍କୁ ଥାନାରେ ହାଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଦେଶରେ କରୋନା ଭୂତାଣୁକୁ ନେଇ ଲୋକମାନଙ୍କ ମନରେ ଭୟର ଲହରୀ ଖେଳୁଥିବା ବେଳେ ବିନା ସୂଚନାରେ ବିଦେଶୀ ନାଗରିକଙ୍କ ଜିଲ୍ଲାରେ ଭ୍ରମଣ କରୁଥିବା ଦେଖି ସର୍ବସାଧାରଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ସହିତ ଭୟର ଆତଙ୍କ ସୃଷ୍ଟି କରୁଛି। ଏହି କେସ୍କୁ ତଦନ୍ତ କରୁଛନ୍ତି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।